ଭଦ୍ରକ ଆରଡ଼ି ନିକଟସ୍ଥ ବୋଡ଼କ ନିକଟରେ ବୈତରଣୀ ନଦୀ ଆପ୍ରୋଚ୍ ରୋଡର ପଥର ପ୍ୟାକିଂ ନଦୀ ମଧ୍ୟ ଖସିଯାଇଛି। ଏବେ ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ପ୍ରତି ବିପଦ ଦେଖାଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗତ ଲଗାଣ ବର୍ଷା ଓ ବନ୍ୟାରେ ପଥର ପ୍ୟାକିଂ ଧସିଥିଲା। ଏହାପରେ ଠିକାଦାର ଏହାକୁ ବାଲିବସ୍ତା ପକାଇ ଅସ୍ଥାୟୀ ଭାବେ ଅଟକାଇଥିଲେ। ତେବେ ଗତକାଲି ରାତିରେ ପୁଣି ବାଲିବସ୍ତା ଧସିଯିବାରୁ ପାଖାପାଖି 200 ଫୁଟର ପଥର ପ୍ୟାକିଂ ନଦୀ ମଧ୍ୟକୁ ଖସିଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ଏପରି କାର୍ଯ୍ୟକୁ ବାରମ୍ବାର ବିରୋଧ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କିମ୍ବା ଠିକାଦାର ଶୁଣୁନଥିବା କହିଛନ୍ତି ବୋଡ଼କ ଗାଁର ଲୋକେ।
ଗତ ପୂର୍ବରୁ ଏଇଭଳିଆ ଟିକେ ଟିକେ ବର୍ଷା ହେଇକି ସେ ଯେଉଁ ନୂଆ ମାଟି ପକେଇଲେ, ନୂଆ ମାଟି ପକେଇଲା ପରେ ତାପରେ ପଥର ବିଛେଇ ଦେଲେ। ପଥର ବିଛେଇଲେ ସେ ଆଉ ଯେଉଁ ଝିପି ଝିପି ବର୍ଷା ହେଲା, ସେ ଆଉ ରହିଲାନି, ସବୁ ଧସି ଗଲା। ତାକୁ ଲୁଚେଇବା ପାଇଁ ପୁଣି ପାଲ ଦୁଇ ତିନିଟା ବିଛେଇ ଦେଲେ ଉପରେ।
ଦୁଇଟା ପଥର ପକେଇ ଦେଉଛନ୍ତି, ପାଞ୍ଚଟି ପଥର ପକେଇ ଦେଉଛନ୍ତି, ଖାଲି ପଇସା ଖାଇବା ପାଇଁ ସେ ଏଇଭଳିଆ କରୁଛନ୍ତି। ମାନେ ଆସନ୍ତି, ଟେମ୍ପୋରାରୀ କାମ କରୁଛନ୍ତି, ଏଟାକୁ ତ ପୁତୁ ନାହାନ୍ତି କି ଫୁର୍ତ୍ତି। ଆମେ କେତେ କମ୍ପ୍ଲେନ୍ ଦେଲୁ।
ରାସ୍ତା ଯାଉଛି ଏ ମଜବୁତ ହୁଅନ୍ତା। ଏ ଖାଲି ମିଛରେ ମାନେ ପଥର ପକେଇ ଦେଇକି ପଥର ଖସି ପଡ଼ିଲାଣି। ଏ ଖାଲଟା ଯଦି ପୋତାନ୍ତା ଭଲ ହୁଅନ୍ତା।
ମାନସ ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନସ, ବର୍ତ୍ତମାନ କିଛି ଅଧିକାରୀମାନେ କିଛି କହିଲେଣି ଯେ କେବେ ସୁଦ୍ଧା ଏହାର ମରାମତି କରାଯିବ?
ମନୋଜ, ଦେଖନ୍ତୁ, ଏଇ ଯୋଉ କାମରେ ଯୋଉ ପଥର ପ୍ୟାକିଂ ଖସିବା ନେଇ ଏଠି ମଧୁଚନ୍ଦ୍ରିକା ଚାଲିଛି। ପ୍ରଶାସନିକ ଅଧିକାରୀ ଯୋଉମାନେ ରହିଲେ, ଯୋଉ ଜଳସେଚନ ବିଭାଗର ଅଧିକାରୀ ରହିଲେ ଆଉ ରହିଲେ ଠିକାଦାର, ସେମାନଙ୍କ ମଧ୍ୟରେ ଏମିତି ମଧୁଚନ୍ଦ୍ରିକା ଚାଲିଛି ଯେ ବାରମ୍ବାର ଏମିତି ଖସିବା ବନେଇବା ଆମେ ଦେଖିବାକୁ ମିଳୁଛି, ଯାହା ସ୍ଥାନୀୟ ଲୋକମାନେ ବି ଏହାକୁ ବିରୋଧକୁ କରିଛନ୍ତି, ଯାହା ବାଇଟ୍ ମାଧ୍ୟମରେ ବି ଆମକୁ ବି ଜଣେଇଛନ୍ତି, ଆମେ ଦେଖୁଛନ୍ତି। ଆଉ ଦ୍ୱିତୀୟ କଥା ରହିଲା, ଦେଖନ୍ତୁ, ବିଗତ ଯୋଉ ଗଲା ବନ୍ୟା ଗଲା, ଲଗାଣ ବର୍ଷା ଗଲା, ବନ୍ୟା ଆଉ ଲଗାଣ ବର୍ଷାର ଯଦି ପଥର ବନ୍ଧ ସୁରକ୍ଷା ବନ୍ଧ ଯଦି ଖସିବ, ତାହେଲେ ସେଠି ଯାତାୟାତ କେମିତି ହେଇପାରିବ? ଯୋଉଟା କି କୁଆଖିଆରୁ ଆଖଣ୍ଡଳମଣି ଯୋଉ ମୁଖ୍ୟ ରାସ୍ତା ରହିଛି, NH 20 ରହିଛି, ଯୋଉ ବିଚ୍ଛିନ୍ନ ହେଇଯିବାର ବହୁତ ଚାନ୍ସେସ୍ ରହୁଛି, ଯାହା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ପ୍ରଶାସନ ଏଥିରେ ତୁରନ୍ତ ମୁଣ୍ଡ ଖେଳେଇକି ନିହାତି ଆର ପଦକ୍ଷେପ କରନ୍ତୁ।